ଶ୍ରୀରାମ, ଜୟ ଜଗନ୍ନାଥ। ଦେଖନ୍ତୁ, ଏ କୁକୁଡ଼ା ଚୋର ବିଲୁଆ କ'ଣ କହୁଛି, ଟିକେ ଶୁଣନ୍ତୁ, ତାପରେ ଆମେ
ମୁଁ ବୁଝିପାରୁନି, ଆମ ଗଜପତିରେ ବି ଆରମ୍ଭ ହେଲାଣି ଯେ ଏହି ଅନ୍ଧଭକ୍ତମାନଙ୍କର ଆଉ ଏ ମୂର୍ଖ ସମ୍ମିଳନୀ ଦଳ।
ହଁ ରେ ନିର୍ଲଜ୍ଜା, ତୁ ବୁଝିପାରିବୁନି, କାରଣ ତୁ କୁକୁଡ଼ା ଚୋର ହିଁ ବୁଝିବୁ। ସେଟା କୁକୁଡ଼ା ଚୋର ବିଲୁଆ, ଆଉ କିଛି ବୁଝିପାରିବୁନି।
କୌଣସି ମୂଲ୍ୟର କଥା ନୁହେଁ, ଅର୍ଥହୀନ କାର୍ଯ୍ୟ ଗୁଡ଼ିକ। ଭିଡ଼ିଓଟିକୁ
କ'ଣ ନିର୍ଲଜ୍ଜ କୁକୁଡ଼ା ଚୋର ବିଲୁଆ ନନା, କ'ଣ କହିଲ ଯେ ସମ୍ମିଳନୀଟା ମୂଲ୍ୟହୀନ? ହଁ, କିଏ କହିଲା ମୂଲ୍ୟହୀନ? ତୁ ଯେମିତି ଲୋକ ନଥିବା ସମୟରେ ବିଲୁଆ ଧୀରେ ଘରେ ପଶି ପିଞ୍ଜରା ଭିତରେ କୁକୁଡ଼ା ଉଠେଇ ନେଇଯାଉଛି ବିନା ମୂଲ୍ୟରେ, ମୂଲ୍ୟ ଦେଉନି, ସେ ମୂଲ୍ୟ ବୁଝିବ କେମିତି? ଠିକ୍ ସେହିପରି କାର୍ଯ୍ୟକ୍ରମକୁ, ସେଇ ସମ୍ମିଳନୀକୁ ନ ଯାଇକି ତାର ମୂଲ୍ୟ ମାପିବାର।
ସମ୍ମିଳନୀ ଦଳକୁ ଏବେ ଏମାନେ କ'ଣ ବଖାଣିବାକୁ ଏହି ସଂଗଠନ, ଏହି ଦଳ, ଏହି ସମ୍ମିଳନୀ ତିଆରି କରିଛନ୍ତି କି ଭକ୍ତମାନରେ? ଅଲଗା ଦେଶ, ଅଲଗା ରାଜ୍ୟ, ଅଲଗା କଣ୍ଟ୍ରିରେ ଯଦି ଦେଖିବ, ସେମାନେ ଦେଶର ଉନ୍ନତି, ଅଞ୍ଚଳର ଉନ୍ନତି, ରାଜ୍ୟର ଉନ୍ନତି, ଘର ପରିବାରର ଶିକ୍ଷାଗତ ଉନ୍ନତି ପାଇଁ ସେମାନେ ବିଶାଳ ସମ୍ମିଳନୀ ତିଆରି କରନ୍ତି। କିନ୍ତୁ ତମେମାନେ କ'ଣ ପାଇଁ ତିଆରି କରିଛ? ଅଲଗା ଜାତିକୁ, ଅଲଗା ଧର୍ମକୁ ହାଣିବା, କାଟିବା, ମାରିବା, ଏମିତି ସମ୍ମିଳନୀ କି? ଏହି ସମ୍ମିଳନୀ ନା କୌଣସି ବିଷୟ ବିକଶିତ ହେବା ପାଇଁ, ନା ଉନ୍ନତି ଧରଣର ମୂଳ।
କ'ଣ କହିଲ ଯେ ହିନ୍ଦୁ ସମ୍ମିଳନୀ କରିବା ଦ୍ୱାରା ସମାଜର ବିକାଶ ଆଉ ସମାଜର ଉନ୍ନତି କ'ଣ ହେବ? ମୁଁ କହିଦେବାକୁ ଚାହେଁ, ଏଇ ହିନ୍ଦୁ ସମ୍ମିଳନୀ ଦ୍ୱାରା ବିଷୟ କିନ୍ତୁ ପାଞ୍ଚଟା, କିନ୍ତୁ ଏ ପାଞ୍ଚଟା ବିଷୟ ଯଦି ସମସ୍ତ ମାନବ ସମାଜ ମାନିଯିବେ, ନିଜ ନିଜ କାର୍ଯ୍ୟରେ ଲଗାଇବେ, ତେବେ ନିଶ୍ଚିତ ଭାବରେ ଏ ଦେଶ, ଏ ସମାଜ ନିଶ୍ଚିତ, ତୁମେ ଯେଉଁ ବିକାଶର କଥା କହୁଛ, ନିଶ୍ଚିତ ବିକାଶ ହେବ। ଉନ୍ନତିର କଥା ଯେଉଁ କହୁଛ, ଉନ୍ନତି ନିଶ୍ଚିତ ହେବ। ସେଇ ପାଞ୍ଚଟି ପଞ୍ଚ ପରିବର୍ତ୍ତନର ବିଷୟ ହେଲା, ପ୍ରଥମ ହେଲା ସାମାଜିକ ସମରସତା ଏକ, ଦୁଇରେ ହେଲା ଯେଉଁ ପରିବାର ପ୍ରବନ୍ଧନ, ତିନିରେ ହେଲା ପର୍ଯ୍ୟାବରଣ, ଚାରିରେ ହେଲା ସ୍ୱ ଆଧାରିତ ଜୀବନ, ପାଞ୍ଚରେ ହେଲା ନାଗରିକ କର୍ତ୍ତବ୍ୟ। ଏହା କ'ଣ ସମାଜ ପାଇଁ ବିକାଶମୂଳକ ବିଷୟ ନୁହଁ ନା ଉନ୍ନତିମୂଳକ ବିଷୟ ନୁହଁ? ଆଉ ଦ୍ୱିତୀୟ କଥା କହିଲ ଯେ ଅନ୍ୟ ଜାତିର ଲୋକମାନଙ୍କୁ, ଅନ୍ୟ ଧର୍ମର ଲୋକମାନଙ୍କୁ ମାରିବା, ହାଣିବା, ପିଟିବା ହେଉଛି ହିନ୍ଦୁମାନଙ୍କର ହିନ୍ଦୁ ସମ୍ମିଳନୀ। ଦେଖିଥିଲ ଯେ ସମ୍ମିଳନୀରେ ଏମିତି କିଛି ସମ୍ମିଳନୀ ହେଇଛି ହିନ୍ଦୁମାନଙ୍କର, ଯେଉଁ ହିନ୍ଦୁ ସମ୍ମିଳନୀ ମଞ୍ଚ କରିକି ଅନ୍ୟର ଜାତିର ଲୋକମାନଙ୍କୁ, ଅନ୍ୟ ଧର୍ମର ଲୋକମାନଙ୍କୁ ହାଣି ଦେଇଛନ୍ତି, ମାରିଛନ୍ତି, ପିଟିଛନ୍ତି? ଦେଖିଛ? ନିର୍ଲଜ।